ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ, ଏହାର ଉପକାରୀ ଓ ଅପକାରୀ ଅଣୁଜୀବ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନରେ ଦେଲା ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ତ ଆମେ ଜାଣିଛନ୍ତି ଅଣୁଜୀବମାନେ ସାଧାରଣତଃ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ତାଙ୍କୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବା ପାଇଁ ପଡ଼େ। ତାହେଲେ ଅଣୁଜୀବମାନଙ୍କୁ ଆମେ କାହା ସହାୟତା ଦେଖିପାରିବା ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଖରେ ଦେଲା ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ତ ଆମେମାନେ ଜାଣିଛନ୍ତି ଯେ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସ୍ ସେହିପରି ଭାବରେ ଥାଏ। ତ ତାକୁ ଆମେ ସିଧାସଳଖ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହୁଅନ୍ତୁ, ସିଧାସଳଖ ତାକୁ ଗ୍ରହଣ କରିପାରନ୍ତି ନାହିଁ। ତ ନୀଳହରିତ ଶୈବାଳ ଯେଉଁ ବୀଜାଣୁ ଅଛନ୍ତି ସେମାନେ, ନୀଳହରିତ ଶୈବାଳ ଅର୍ଥ ଆଲଜି, ତ ଏମାନେ କ'ଣ କରନ୍ତି, ତା ସହିତ କିଛି ବୀଜାଣୁ ମଧ୍ୟ ଅଛନ୍ତି ଯେଉଁମାନେ କି ବାୟୁମଣ୍ଡଳ ଯେଉଁ ଯବକ୍ଷାରଜାନ ଅଛି ତାକୁ ଯବକ୍ଷାରଜାନ ଯୌଗରେ ପରିଣତ କରନ୍ତି ଏବଂ ସେ ତାହାକୁ ମାଟିରେ ମିଶାଇଥାନ୍ତି। ତାହେଲେ ତା ଫଳରେ କ'ଣ ହୁଏ, ଗଛ ଯେଉଁ ମାଟିରେ ଗଛ ଲାଗିଥାଏ, ଗଛର ଚେର ଯେଉଁ ସେଇ ଯବକ୍ଷାରଜାନକୁ ନେଇଥାଏ ଏବଂ ସେ ଫଳ ତିଆରି କରେ, ସେଇ ଫଳକୁ ଆମେ ଖାଇଥାଉ, ତ ଆମେ ବି ଯବକ୍ଷାରଜାନ ପାଇଥାଉ। ତାହେଲେ ଏଠି ହେଲା ମାଟିର ଉର୍ବରତା ବୃଦ୍ଧି କରିବା ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳ ସିଧାସଳଖ କ'ଣ ବିବର୍ଦ୍ଧନ କରିଥାଏ ନା ଯବକ୍ଷାରଜାନ ବିବନ୍ଧନ କରିଥାଏ। ଆନ୍ସର୍ ହେବ ଯବକ୍ଷାରଜାନ। ଗରେ ଦେଲା ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ତ ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ପାଣିରେ ଚିନି ମିଶାଇଲା ପରେ ଆମେ ସେଥିରେ ଇଷ୍ଟ ପକାଇଦେଲେ ତାହା ସୁରାସାରରେ ପରିଣତ ହୋଇଥାଏ। ଘରେ ଦେଲା ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ତ ହଇଜା କେଉଁ ଅଣୁଜୀବ ଦ୍ୱାରା ସୃଷ୍ଟି ହୋଇଥାଏ? ହଇଜା ବୀଜାଣୁ ଦ୍ୱାରା, ବା ବୀଜାଣୁକୁ ଇଂରାଜୀରେ ବ୍ୟାକ୍ଟେରିଆ କହିବା। 2 ନମ୍ବର ପ୍ରଶ୍ନ ଦେଲା ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କରେ ଦେଲା କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କ'ଣ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆମେ ପଢ଼ିଲେ ସୁରାସାର ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ। ତ ଅପସନ୍ ଆଇରେ ଦେଇଛି ଚିନି, ଡବଲ୍ ଏରେ ଦେଲା ସୁରାସାର, ତ୍ରିପୁଲ ଏରେ ଦେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଇଭିରେ ଦେଲା ଅମ୍ଳଜାନ। ତେଣୁ ଏହାର ଆନ୍ସର୍ ହେବ ସୁରାସାର। ସୁରାସାର ପାଇଁ ଇଷ୍ଟ ଦରକାର ହୁଏ। ଖରେ ଦେଲା ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଜୀବଘ୍ନ ଅର୍ଥ ଆଣ୍ଟିବାୟୋଟିକ୍। କେଉଁଟି ଏହା ଭିତରୁ ଆଣ୍ଟିବାୟୋଟିକ୍? ଆଇରେ ଦେଲା ସୋଡ଼ିୟମ୍ ବାଇକାର୍ବୋନେଟ୍, ଡବଲ୍ ଆଇରେ ଦେଲା ଷ୍ଟ୍ରେପ୍ଟୋମାଇସିନ୍, ତ୍ରିପୁଲ ଆଇରେ ଦେଲା ସୁରାସାର, ଆଇଭିରେ ଦେଲା ଇଷ୍ଟ। ଏହାର ଉତ୍ତର ହେବ ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ଅର୍ଥ ଜୀବଘ୍ନ। ଗରେ ଦେଲା କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀ ବାହକ? ଅର୍ଥ କେଉଁ ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ଜ୍ୱର ହୋଇଥାଏ? ଆଇରେ ଦେଲା ମାଇଏନୋଫିଲିସ୍ ମଶା ଦ୍ୱାରା, ଡବଲ୍ ଏରେ ଦେଲା ଅସରପା ଦ୍ୱାରା, ତ୍ରିପୁଲ ଆଇରେ ଦେଲା ମାଛି ଦ୍ୱାରା, ଆଇଭିରେ ଦେଲା ପ୍ରଜାପତି ଦ୍ୱାରା। ଆନ୍ସର୍ ହେବ ମାଇ ଏନୋଫିଲିସ୍ ମଶା ଦ୍ୱାରା, ଅର୍ଥ ଆଇ ହେବ ଏହାର ଠିକ୍ ଆନ୍ସର୍। ଘରେ ଦେଲା କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଅର୍ଥ କାହା ସାହାଯ୍ୟରେ ସଂକ୍ରାମକ ରୋଗ ହୋଇଥାଏ? କେଉଁ ଜୀବ ଦ୍ୱାରା ଯିଏକି ଅନ୍ୟ ସ୍ଥାନରୁ ଅଣୁଜୀବମାନଙ୍କୁ ବହନ କରି ଆଣିଥାଏ, ଅପକାରୀ ଅଣୁଜୀବ, ଯାହାଫଳରେ କି ଆମକୁ ରୋଗ ହୋଇଥାଏ। ଆଇରେ ଦେଲା ପିମ୍ପୁଡ଼ି, ଡବଲ୍ I ଦେଲା ମାଛି, ତ୍ରିପୁଲ ଆଇରେ ଦେଲା କଙ୍କି, ଆଇଭିରେ ଦେଲା ବୁଢ଼ିଆଣୀ। ଆନ୍ସର୍ ହେବ ମାଛି। କାରଣ ମାଛି ଯେଉଁ ଅପରିଷ୍କାର ଜିନିଷରେ ବସିଥାଏ, ଯେ ମଳ, ଖଙ୍କାର, ଛେପ ଖଙ୍କାର ଇତ୍ୟାଦି ଜାଗାରେ ବସିଥାଏ, ତ ତା ଗୋଡ଼ରେ ସେଇ ମଳରେ ଥିବା ମଳ ବା ଅପରିଷ୍କାର ଜାଗାରେ ଥିବା ଅଣୁଜୀବମାନେ ତା ଗୋଡ଼ରେ ଲାଗିଥାନ୍ତି। ତ ସେ ଆସି ଆମ ଖାଦ୍ୟ ଉପରେ ବସିଲେ, ଆମ ଖାଦ୍ୟରେ ମଧ୍ୟ ସେ ଅଣୁଜୀବ ଥାଏ, ତେଣୁ ତ ଆମେ ଖାଦ୍ୟ ଖାଇଲେ ଆମକୁ ରୋଗ ହେବ। ତାହେଲେ କିଏ କରେ ସବୁଠାରୁ ସଂକ୍ରାମକ ରୋଗର ବାହକ କିଏ ହେଲା ନା ମାଛି। ଉଁରେ ଦେଲା ପାଉଁରୁଟି କିମ୍ବା ଇଡଲି ବା ପିଠଉ କାହା ଦ୍ୱାରା ଫୁଲିଥାଏ? କାହା ପାଇଁ ଏଗୁଡ଼ିକ ଫୁଲିଥାଏ? ଆଇରେ ଦେଲା ଉତ୍ତାପ ଦ୍ୱାରା ଅର୍ଥ ଗରମ ଦ୍ୱାରା, ଡବଲ ଆଇରେ ଦେଲା ପେଶିବା ଦ୍ୱାରା ଅର୍ଥ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା, ତ୍ରିପୁଲ ଆଇରେ ଦେଲା ଇଷ୍ଟ ଜୀବକୋଷ ବୃଦ୍ଧି ଦ୍ୱାରା, ଆଇଭିରେ ଦେଲା ଘାଣ୍ଟିବା ଦ୍ୱାରା। ତାହେଲେ ଏହାର ଆନ୍ସର୍ ହେବ ଇଷ୍ଟ ଜୀବକୋଷ ବୃଦ୍ଧି ଦ୍ୱାରା। ମାନେ ଇଷ୍ଟ ସେଇ ପିଠଉ ବା ସେଇ ବ୍ୟାଟର ଭିତରେ କ'ଣ ହୁଏ, ସେ ତା'ର ବଂଶ ବିସ୍ତାର କରିଥାଏ, ଅର୍ଥାତ୍ ସେ ତା'ର ବୃଦ୍ଧି ହୋଇଥାଏ। ତ ବୃଦ୍ଧି ହେଲେ ସେମାନେ ଶ୍ୱାସକ୍ରିୟା କରିବେ, ସେଥିପାଇଁ ସେମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାନ୍ତି। ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଗୋଟେ ଜିନିଷ ଭିତରେ ଖାଲି ପବନ ହିଁ ଥିବ ତାହେଲେ ସେ କ'ଣ ହେଇଯିବ, ଫୁଲିଯିବ ନା ଫୁଲିବନି? ତେଣୁ ଏଥିପାଇଁ ଇଡଲି, ପିଠଉ ବା ପାଉଁରୁଟି ଏଗୁଡ଼ିକ ଫୁଲିଥାଏ ବା ବହୁତ ନରମ ହୋଇଥାଏ। ତାପରେ ଦେଖ ଚରେ ଦେଲା ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ସେ ପ୍ରକ୍ରିୟାଟି କ'ଣ ଯାହା ସାହାଯ୍ୟରେ କି ଚିନିରୁ ସୁରାସାରରେ ପରିଣତ ହୁଏ? ଆଇରେ ଦେଲା ଯବକ୍ଷାରଜାନ ବିବନ୍ଧନ କହିବା, ଡବଲ ଆଇରେ ଦେଲା ସଂକ୍ରମଣ କହିବା, ତ୍ରିପୁଲ ଆଇରେ ଦେଲା କିଣ୍ୱନ କହିବା, ଆଇଭିରେ ଦେଲା ସଞ୍ଚରଣ କହିବା। ତାହେଲେ ଆନ୍ସର୍ ହେବ କିଣ୍ୱନ। ତ ସେଇ ପଦ୍ଧତିକୁ ଆମେ କିଣ୍ୱନ ବୋଲି କହିବା। 3 ନମ୍ବରରେ ଦେଲା କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହିତ ମିଳାଅ। କରେ ଦେଲା ଜୀବାଣୁ ରାଇଜୋବିୟମ୍, ଡବଲ ଏ ଦେଲା ରାଇଜୋବିୟମ୍, ତ୍ରିପୁଲ ଏରେ ଦେଲା ଲାକ୍ଟୋବାସିଲସ୍, ଆଇଭିରେ ଦେଲା ଇଷ୍ଟ, ଭିରେ ଦେଲା ଆଦି ପ୍ରାଣୀ, ଭିଆଇରେ ଦେଲା ଭୂତାଣୁ। ତ ଖ ସ୍ତମ୍ଭରେ ଦେଲା ଯବକ୍ଷାରଜାନ ବିବନ୍ଧନ, ବସା ଦହି ତିଆରି, ପାଉଁରୁଟି ପ୍ରସ୍ତୁତି, ମ୍ୟାଲେରିଆ ଜ୍ୱରର କାରଣ, ହଇଜାର କାରଣ। ତାହେଲେ ଯେଉଁ ଜୀବମାନଙ୍କର ଏଇଠି ଯେଉଁ ଦିଆଯାଇଛି, ତାର ମାନେ ତାର କାର୍ଯ୍ୟ କ'ଣ? ଯେପରି ବୀଜାଣୁର କାର୍ଯ୍ୟ କ'ଣ? ତ ଦେଖ, ବୀଜାଣୁ ହଇଜାର କାରଣ ହୋଇଥାଏ। ସେପରି ରାଇଜୋବିୟମ୍ ତା ଯବକ୍ଷାରଜାନ ବିବନ୍ଧନ କରିଥାଏ। ଲାକ୍ଟୋବାସିଲସ୍ ତାହା କ୍ଷୀରରୁ ଦହିରେ ପରିଣତ କରେ, ଅର୍ଥାତ୍ ବସା ଦହି ତିଆରିରେ ଲାକ୍ଟୋବାସିଲସ୍ କାମ କାର୍ଯ୍ୟ କରିଥାଏ। ଇଷ୍ଟ କ'ଣ କରେ ନା ପାଉଁରୁଟି ପ୍ରସ୍ତୁତିରେ ଇଷ୍ଟ ବ୍ୟବହାର ହୋଇଥାଏ। ଆଦି ପ୍ରାଣୀ ତା ମ୍ୟାଲେରିଆ ଜ୍ୱରର କାରଣ ହୋଇଥାଏ। ଭୂତାଣୁ ତା ଏଡ୍ସର କାରଣ ହୋଇଥାଏ। ତ ଏହିପରି ଭାବରେ ତୁମେ କ ସ୍ତମ୍ଭରୁ ଖ ସ୍ତମ୍ଭକୁ ସଂଯୋଗ କରିବ। 4 ନମ୍ବର ପ୍ରଶ୍ନ ଦେଲା, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ତ ଉତ୍ତର ହେବ, ଅଣୁଜୀବମାନଙ୍କର ଆକାର ଏତେ ଛୋଟ ଯେ ଏମାନଙ୍କୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଏଣୁ ଏହି ଅଣୁଜୀବମାନଙ୍କ ମଧ୍ୟରୁ ପାଉଁରୁଟିରେ ବଢ଼ୁଥିବା କବକକୁ ଉତ୍ତଳ ଯବକାଚ ଦ୍ୱାରା ଦେଖାଯାଇପାରିବ। ଅନ୍ୟ ଅଣୁଜୀବମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ବିନା ଦେଖିବା ସମ୍ଭବ ନୁହେଁ। ତାଙ୍କୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହେବ। ତ ଏହି ଜୀବମାନଙ୍କର ଆକୃତି ଏତେ ଛୋଟ ହୋଇଥିବାରୁ ଏମାନଙ୍କୁ ଅଣୁଜୀବ କହନ୍ତି। ତ ଦେଖ, ପାଉଁରୁଟିରେ କ'ଣ ହୁଏ? ଫିମ୍ପି ଥାଏ, ତାକୁ ଆମେ ଉତ୍ତଳ ଦର୍ପଣ ଦେଖିପାରିବା, ଉତ୍ତଳ ସରି ଉତ୍ତଳ ଯବକାଚ, ଦର୍ପଣ ଉତ୍ତଳ ଯବକାଚରେ ଦେଖିପାରିବା। ତ ଆଉ ଯେଉଁ ସବୁ ଅଣୁଜୀବ ରହିଲେ, ତାଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ବିନା ଆମେ ଦେଖିପାରିବା ନାହିଁ, କାରଣ ତାଙ୍କ ଆକୃତି ବହୁତ ଛୋଟ ଥାଏ। ତେଣୁ ସେଥିପାଇଁ ତ ତାଙ୍କ ନାଁ ହେଇଛି ଅଣୁଜୀବ। ବହୁତ ଅଣୁ ମାନେ କ'ଣ? ବହୁତ ଛୋଟ। ତ ଛୋଟ ଜୀବ, ତାଙ୍କୁ ଆମେ କାହା ସାହାଯ୍ୟରେ ଦେଖିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। 5 ନମ୍ବର ପ୍ରଶ୍ନ ଦେଲା, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ କ'ଣ? ତା ଯେଉଁ ଚାରି ଭାଗରେ ଭାଗ କରାଯାଇଛି, ତାର ସେ ଶ୍ରେଣୀ ଗୁଡ଼ିକର ନାଁ କ'ଣ? ଛୋଟ ଛୋଟ ଜୀବ ଯେଉଁମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ, ସେମାନଙ୍କୁ ଆମେ ଅଣୁଜୀବ ବୋଲି କହିବା। ଅଣୁ ମାନେ କ୍ଷୁଦ୍ର, ଜୀବ ହେଲା ଯାହାର ଜୀବନ ଅଛି। ତେଣୁ କ୍ଷୁଦ୍ର ଜୀବ, କ୍ଷୁଦ୍ର ଜୀବକୁ ଆମେ କେମିତି ଦେଖିବା? ବହୁତ ଛୋଟ ଛୋଟ, ତ ଦେଖି ହେବନି ନା। ତ ଏମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାହେଇଛି। ଆଇରେ ହେଲା ବୀଜାଣୁ, ଡବଲ ଆଇରେ ହେଲା କବକ, ଟ୍ରିପୁଲ ଆଇରେ ହେଲା ଆଦି ପ୍ରାଣୀ, ଆଇଭିରେ ହେଲା ଶୈବାଳ। ତ ବୀଜାଣୁକୁ ଇଂରାଜୀରେ ବ୍ୟାକ୍ଟେରିଆ କହନ୍ତି, କବକକୁ ଫଙ୍ଗି କହନ୍ତି, ଆଦି ପ୍ରାଣୀକୁ ପ୍ରୋଟୋଜୋଆ କହନ୍ତି, ଶୈବାଳକୁ ଆଲଗି କହନ୍ତି। ତ ଏଇଗୁଡ଼ିକ ହେଉଛନ୍ତି ଚାରି ଭାଗରେ ଭାଗ ହୋଇଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ତ ଯେଉଁ ଅଣୁଜୀବଟି ଯବକ୍ଷାରଜାନ ବିବନ୍ଧନ କରିଥାଏ, ତା ନାଁ କ'ଣ? ତ ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବମାନେ ହେଲେ ବୀଜାଣୁ ଆଉ ନୀଳହରିତ ଶୈବାଳ। ନୀଳ ହେଲା ବ୍ଲୁ, ହରିତ ହେଲା ଗ୍ରୀନ୍, ଶୈବାଳ ହେଲା ଆଲଗି। ତ ବ୍ଲୁ ଗ୍ରୀନ୍ ଆଲଗି ହେଲା। ଏହାକୁ ଆମେ କ'ଣ କହିବା? ଏମାନେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। 7 ନମ୍ବର ପ୍ରଶ୍ନ ଦେଲା, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ି ଲେଖ। ଦେଖ, ଅଣୁଜୀବମାନେ ଆମର ତ ବହୁତ ଉପକାର କରିଥାନ୍ତି, ତେଣୁ ଆମେ 10ଟି ପଏଣ୍ଟ ଲେଖିବା। ଯେପରି ଲାକ୍ଟୋବାସିଲସ୍ ନାମକ ବୀଜାଣୁ, ସେ କ୍ଷୀରକୁ ଦହିରେ ପରିଣତ କରିଥାଏ, ତ ସେ ଆମର ଉପକାର କଲା। ସେହିପରି ଡବଲ ଆଇରେ ଲେଖିବ, ଇଷ୍ଟ ଦ୍ୱାରା ଶର୍କରାରୁ ଅର୍ଥାତ୍ ଚିନିରୁ କିଣ୍ୱନ ପ୍ରକ୍ରିୟାରେ ସୁରାସାର ପ୍ରସ୍ତୁତ ହୋଇଥାଏ। ଅର୍ଥାତ୍ ଚିନିକୁ ଗରମ ପାଣିରେ ପକାଇଲା ପରେ ତାପରେ କ'ଣ କରିବା? ଏଠି ଇଷ୍ଟ ପକାଇଦେଲେ ତାହା ସୁରାସାର ପ୍ରସ୍ତୁତ ହୋଇଯିବ। ଟ୍ରିପୁଲ ଆଇରେ ଦେଲା, ଟ୍ରିପୁଲ ଆଇରେ ହେଲା ବୀଜାଣୁ ଓ କବକମାନଙ୍କୁ ବ୍ୟବହାର କରି ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଉଛି। ଆଇଭିରେ ହେଲା ଟୀକା ମାଧ୍ୟମରେ ଶରୀର ଭିତରେ ଆମର ପ୍ରତିପିଣ୍ଡ ଅର୍ଥ ଆଣ୍ଟିବଡି ତିଆରି କରାହେଉଛି, ଯାହାଫଳରେ କି ରୋଗକାରୀ ଅଣୁଜୀବ ଦାଉରୁ ଆମେ ରକ୍ଷା ପାଉଛନ୍ତି। ସେମାନେ କ'ଣ କରୁଛନ୍ତି? ଆମ ରୋଗ, ଆମ ଯେଉଁ ଅଣୁଜୀବମାନେ ରୋଗ କରୁଛନ୍ତି, ତାଙ୍କୁ ସେମାନେ କ'ଣ କରୁଛନ୍ତି? ତାଙ୍କ ସହିତ ଫାଇଟ୍ କରୁଛନ୍ତି, ଅର୍ଥାତ୍ ତାଙ୍କୁ ପ୍ରତିରକ୍ଷା କରୁଛନ୍ତି ଏବଂ ତାଙ୍କୁ ମାରି ଦେଉଛନ୍ତି। ନଷ୍ଟକ, ଆନାବେନା ଜାତୀୟ ଶୈବାଳ, ଏମାନେ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାନ୍ତି। ସେହିପରି ଏସିଟିକ୍ ଅମ୍ଳ ଏବଂ ଆଲକୋହଲ ତିଆରିରେ ଏସିଟୋବ୍ୟାକ୍ଟର ନାମକ ବୀଜାଣୁ ବ୍ୟବହୃତ ହୋଇଥାଏ। ଏପରି ଡାଲି ଜାତୀୟ ଗଛର ଚେରରେ ରାଇଜୋବିୟମ୍ ବୀଜାଣୁ ଥାଏ, ଯିଏକି ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଆଣି ଉଦ୍ଭିଦକୁ ଯୋଗାଏ। ବାୟୁମଣ୍ଡଳ ଯବକ୍ଷାରଜାନକୁ ସେ କ'ଣ କରେ? ଉଦ୍ଭିଦକୁ ଯୋଗାଇଥାଏ। ସେହିପରି ଏଜୋଟୋବ୍ୟାକ୍ଟର ଓ କ୍ଲୋଷ୍ଟ୍ରିଡିୟମ୍ ବୀଜାଣୁ, ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଆଣି ଉଦ୍ଭିଦକୁ ଯୋଗାଇଥାନ୍ତି। ବାୟୁମଣ୍ଡଳ ଯେଉଁ ଯବକ୍ଷାରଜାନ ଥାଏ, ତାକୁ ସେମାନେ ସରଳ କରି ଅର୍ଥାତ୍ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି ଏବଂ ତାକୁ ସେମାନେ କ'ଣ କରିଥାନ୍ତି? ମାଟିରେ ମିଶାଇଥାନ୍ତି ଏବଂ ଉଦ୍ଭିଦ ସେଇ ମାଟିର ସେ ଯବକ୍ଷାରଜାନକୁ ନେଇଥାଏ। ସେହିପରି ଭାବରେ ପାଉଁରୁଟି, ଚକୁଳି, ଇଟଲି, କେକ୍ ଆଦି ଖାଦ୍ୟ ପ୍ରସ୍ତୁତିରେ କେଉଁମାନେ ସାହାଯ୍ୟ କରିଥାନ୍ତି ନା ଇଷ୍ଟ ସାହାଯ୍ୟ କରିଥାଏ, ଯାହାଫଳରେ କି ଏଇଟା ଫୁଲିଥାଏ। କେଉଁଟା ନା ଏ ଯେଉଁ ଏଇ ବ୍ୟାଟର ଗୁଡ଼ିକ, ଏମାନଙ୍କର ଯେଉଁ ଡୋ ଗୁଡ଼ିକ ଆମର ଫୁଲିଥାଏ, ଯାହାଫଳରେ କି ବହୁତ ସଫ୍ଟ ହେଇଥାଏ, ତେଣୁ ଆମେ ଖାଇଥାନ୍ତି। ତେଣୁ ଏମାନେ ମଧ୍ୟ ଆମର ଉପକାର କଲେ। ତ ଇଷ୍ଟ କ'ଣ? ଏହା ଏକ ଅଣୁଜୀବ। ସେହିପରି ଭାବରେ ବୀଜାଣୁମାନେ ମଇଳା ଆବର୍ଜନାକୁ ବିଘଟନ କରାଇ ସରଳ ଉପାଦାନରେ ପରିଣତ କରୁଥିବାରୁ ସୁସ୍ଥ ପରିବେଶ ଗଠନ ଏମାନଙ୍କ ଭୂମିକା ଅଛି। ଅର୍ଥାତ୍ ଯେଉଁ ଅପରିଷ୍କାର ବର୍ଜ୍ୟବସ୍ତୁ ଆମ ମାଟିରେ ପଡ଼ିଥାଏ, ତ ଦେଖିବ କିଛି ଦିନ ପରେ ତାହା ପଚି ସଢ଼ିଯାଏ ଏବଂ ମାଟିରେ ମିଶିଯାଏ, ଅର୍ଥାତ୍ କମ୍ପୋଷ୍ଟ ହେଇଯାଏ ବା ହେଇଯାଏ। କାହିଁକି ତାହା ହୁଏ? କାହିଁକିନା ଯେଉଁ ଅଣୁଜୀବମାନେ ଥାଆନ୍ତି, ସେମାନେ ତାକୁ ସରଳ ପଦାର୍ଥରେ, ଜଟିଳ ପଦାର୍ଥ ଥାଏ, ତାକୁ ସେମାନେ ସରଳ ପଦାର୍ଥରେ ପରିଣତ କରିଥାନ୍ତି। ଯଦି ଅଣୁଜୀବମାନେ ନଥାନ୍ତେ, ତାହେଲେ ସେ ଅପରିଷ୍କାର ବର୍ଜ୍ୟବସ୍ତୁ ବା ମଳମୂତ୍ର ତ ଏଗୁଡ଼ିକ ସବୁ କ'ଣ ସେମିତି ପଡ଼ିଥାନ୍ତା, ସେ ମାଟି ଉପରେ ପଡ଼ିଥାନ୍ତା, ମାଟିରେ ତାହା ମିଶି ନଥାନ୍ତା। ଏମାନେ ତାକୁ ଅପଘଟକ କରିଥାନ୍ତି। ତ ଏମାନଙ୍କୁ କ'ଣ କୁହାଯାଏ? ଅପଘଟକ କୁହାଯାଏ, ଯାହାଫଳରେ କି ଆମ ମାଟିରେ ମିଶିଯାଏ ଏବଂ ପରିବେଶ ସୁସ୍ଥ ଥାଏ। ତ କାହା ପାଇଁ ହେଲା ଏହା? ବୀଜାଣୁମାନଙ୍କ ଦ୍ୱାରା ହେଲା। ତ ସେଥିପାଇଁ ସେମାନେ ପରିବେଶ ଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଠନ କରିଥାନ୍ତି। ତ 8 ନମ୍ବର ପ୍ରଶ୍ନ ଦେଲା, ଜୀବଘ୍ନ କ'ଣ, ଅର୍ଥ ଆଣ୍ଟିବାୟୋଟିକ୍ ଆମେ କାହାକୁ କହିବା ଏବଂ ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଦେଖ, ଜୀବଘ୍ନ ଆମେ କାହାକୁ କହିବା? ଜୀବଘ୍ନ ହେଉଛି ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ତ ଜୀବଘ୍ନ ସାହାଯ୍ୟରେ କ'ଣ ହୁଏ? ଆମ ଶରୀରରେ ଯେଉଁ ଅପକାରୀ ଅଣୁଜୀବମାନେ, ରୋଗକାରୀ ଅଣୁଜୀବମାନେ ଆମ ଦେହ ଭିତରକୁ ଆସିଥାନ୍ତି, ତାଙ୍କୁ ଏଇ ଆଣ୍ଟିବାୟୋଟିକ୍ ଅର୍ଥ ଜୀବଘ୍ନ ଏହାକୁ ମାରି ଦେଇଥାଏ। କିଛି ଅଣୁଜୀବ ଥାଆନ୍ତି ଯେଉଁମାନେ କି ସେମାନଙ୍କୁ ମାରି ଦେଇଥାନ୍ତି, ଅର୍ଥାତ୍ ତାଙ୍କର ବଂଶବୃଦ୍ଧିକୁ ଅଟକେଇ ଦେଇଥାନ୍ତି। ଯଦି ସେମାନେ ମନେକର ଗୋଟେ ବୀଜାଣୁ ଆମ ଶରୀର ଭିତରେ ପ୍ରବେଶ କଲା, ତ ସିଏ ତାପରେ କ'ଣ କରିବ? ସିଏ ତାର ବଂଶ ବିସ୍ତାର କରିବ। ଗୋଟେରୁ ଦୁଇଟା ହେଲା, ଦୁଇଟାରୁ ଚାରିଟା ହେବ, ଚାରିଟାରୁ ଆଠଟା ହେବ, ଏହିପରି ଭାବରେ ସିଏ ତାର ବଂଶ ବିସ୍ତାର କରିବ, ଯାହାଫଳରେ କି ଆମ ଶରୀର ରୋଗାକ୍ରାନ୍ତ ହେବ ଏବଂ ଆମେ ରୋଗରେ ପଡ଼ିଯିବା। ଯଦି ସେଇ ଯେଉଁ ଜୀବଘ୍ନ ଅର୍ଥାତ୍ ଆଣ୍ଟିବାୟୋଟିକ୍, ସିଏ ଯାଇକିନା କ'ଣ କରିବ? ଏମାନଙ୍କର ବଂଶ ବିସ୍ତାରକୁ ଅଟକେଇ ଦେଇପାରିବ। ଅର୍ଥାତ୍ ଏମାନେ ଯେଉଁ ରୋଗ ସୃଷ୍ଟି କରୁଛନ୍ତି, ତାକୁ ଅଟକେଇ ଦେଇପାରିଲା। ବଂଶ ବିସ୍ତାର ନହେଲେ ଆଉ ରୋଗ କିପରି ହେବ? ବା ଏମାନଙ୍କୁ ପୁରାପୁରି ଭାବରେ ମାରିଦେବ, ଯାହାଫଳରେ କି ଆମେ ସୁସ୍ଥ ହେଇଯିବା। ତେଣୁ ଜୀବଘ୍ନ ଏଇ କାମ କରିଥାଏ। ଏହାକୁ ଯଦି ସେବନ କରିବା, ଅର୍ଥାତ୍ ଜୀବଘ୍ନକୁ ଆମେ ଯଦି ସେବନ କରିବା ଅର୍ଥ ନେବା, ତାହେଲେ ଶରୀରରେ ବୃଦ୍ଧି ପାଉଥିବା ବା ବାହାରୁ ଆସୁଥିବା ରୋଗାକାରୀ ବୀଜାଣୁ ବା ଅଣୁଜୀବମାନଙ୍କୁ ତାହା ମାରି ଦେଇଥାଏ ଏବଂ ସେମାନଙ୍କର ବଂଶବୃଦ୍ଧିକୁ ରୋକିଥାଏ ବା ପ୍ରତିହତ କରାଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବୃଦ୍ଧି କରାଇ, ଅର୍ଥାତ୍ ତାର ବଂଶ ବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ ହୋଇଥାଏ। ଜୀବଘ୍ନ କିପରି ତିଆରି ହୁଏ ନା, ଗୋଟେ ନିର୍ଦ୍ଦିଷ୍ଟ ଅଣୁଜୀବର ତାକୁ ବଂଶବୃଦ୍ଧି କରାଗଲା ଏବଂ ସେଥିରୁ ଏଇ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଏ। ତ ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଏଗୁଡ଼ିକ ହେଉଛନ୍ତି କେତେକ ଜୀବଘ୍ନ, ଯାହାକି ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଅନେକ ରୋଗକୁ ଏମାନେ କ'ଣ କରିଥାନ୍ତି? ଆରୋଗ୍ୟ କରିଦେଇଥାନ୍ତି, ଅର୍ଥାତ୍ ତାକୁ ଭଲ କରିଦେଇଥାନ୍ତି। ତ ସତର୍କତା ଦେଖ, କେବଳ ଯୋଗ୍ୟ ଏବଂ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁସାରେ ତୁମେ ଏଇ ଜୀବଘ୍ନ ବ୍ୟବହାର କରିବା ଉଚିତ, କାରଣ ଡାକ୍ତରଙ୍କ ପରାମର୍ଶ ମାନି ଏହାର ସେବନ କରିବା ହିଁ ଆବଶ୍ୟକ। ତୁମେ ଡାକ୍ତରଙ୍କ ପରାମର୍ଶ ନ ନେଇ ନିଜେ ନିଜେ ଏଇ ଜୀବଘ୍ନକୁ ଖାଇପାରିବ ନାହିଁ, କାରଣ ଏଥିରେ ଆମେ ତାର କାର୍ଯ୍ୟ କ'ଣ ତା ଆମେ ଜାଣିନାହାନ୍ତି। ଡାକ୍ତରମାନେ ଭଲ ଭାବରେ ଜାଣିଛନ୍ତି, ତ ସେମାନେ କହିପାରିବେ କେଉଁ ରୋଗ ପାଇଁ କେଉଁ ଜୀବଘ୍ନ। ତ କମ୍ ବା ବେଶୀ ବା ଭୁଲ ମାତ୍ରାରେ, କମ୍ ଖାଇବନି, ବେଶୀ ଖାଇବନି, କିମ୍ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର ଯଦି କରିବ, ତାହେଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଯେତିକି ଡୋଜ୍ ଦିଆଯାଇଥିବ, ଯେ ମନେକର ତୁମକୁ ମାସେ ପାଇଁ ଗୋଟେ ଔଷଧ କଣ୍ଟିନ୍ୟୁ କରିବା ପାଇଁ ଦିଆଯାଇଛି, ତୁମେ ମାସେ ପାଇଁ ତୁମେ ସେଇ ଔଷଧକୁ କଣ୍ଟିନ୍ୟୁ କରିବ। ତା ପୂର୍ବରୁ ତୁମେ ଛାଡ଼ିବନି କିମ୍ବା ତାଠୁ ଅଧିକ ତୁମେ ନେବ ନାହିଁ। ଯଦି ତା ପୂର୍ବରୁ ତୁମ ରୋଗଟି ଭଲ ହେଇଗଲା, ତଥାପି ତୁମେ ସେଇ ଔଷଧକୁ କଣ୍ଟିନ୍ୟୁ ସେଇ ମାସେ ପର୍ଯ୍ୟନ୍ତ କରିବ। ମନେକର ତୁମେ 20 ଦିନ ଖାଇଲା ପରେ ତୁମେ ଆରୋଗ୍ୟ ଲାଭ କଲ, କିନ୍ତୁ ତୁମେ କହିବ ମୁଁ ତ 20 ଦିନ ମୁଁ ଭଲ ହେଇଗଲି, ମୁଁ ଆଉ 10 ଦିନ ଔଷଧ କାହିଁକି ଖାଇବି? ନା, ତୁମକୁ କୁହାଯାଇଛି 30 ଦିନ ମାନେ ତୁମକୁ 30 ଦିନ ପାଇଁ ହିଁ ଖାଇବା ପାଇଁ ପଡ଼ିବ। କାରଣ ସେଇ ରୋଗଟି, ଯେଉଁ ରୋଗ ପାଇଁ ତୁମେ ଏଇ ଔଷଧଟି ଖାଉଛ, ସେଇ ରୋଗଟି ଯେତେବେଳେ ଆଉ ଥରେ ତୁମ ଦେହକୁ ହେବ, ଅର୍ଥାତ୍ ଥଣ୍ଡା ଜ୍ୱର ବା ଯାହା ବି ଯେଉଁ ରୋଗ ହେଉଛି, ଯେତେବେଳେ ହେବ, ତାହେଲେ ସିଏ ଏଇ ରୋଗର କ'ଣ ପ୍ରତିରୋଧକ ତୁମ ବଡ଼ିରେ ତିଆରି ହେଇସାରିଛି, ପ୍ରତିପିଣ୍ଡ ତିଆରି ହେଇସାରିଛି। ତ ସିଏ ଜାଣିପାରିବ ଯେ ଏଇ ରୋଗ ପାଇଁ ଏଇ ପ୍ରତିପିଣ୍ଡଟି ଆବଶ୍ୟକ। ତେଣୁ ସିଏ କ'ଣ କରିବ? ତାକୁ ମାରିଦେବ ବା ସେହିପରି ଭାବରେ ସେ ତମ ଭିତରେ ଇମ୍ୟୁନିଟି ସେ ବଢ଼େଇ ପାରିବ। ତ ରୋଗ ପ୍ରତିରୋଧକ ଶକ୍ତି ସେ ବଢ଼େଇଥିବ। ସେଥିପାଇଁ ତୁମକୁ ପୁରାପୁରି ଭାବରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଅଧିକ ଦିନ ଖାଇବନି କିମ୍ବା କମ୍ ଦିନ ମଧ୍ୟ ଖାଇବନି। ଯେତେ ପର୍ଯ୍ୟନ୍ତ ଦିଆହେଇଛି ସେତିକି ଦିନ ପର୍ଯ୍ୟନ୍ତ ତୁମେ କଣ୍ଟିନ୍ୟୁ କରିବ। ଦେଖ, ଅନାବଶ୍ୟକ ଜୀବଘ୍ନ ଯଦି ତୁମେ ବ୍ୟବହାର କରିବ, ତାହେଲେ ସେ ତୁମ ଶରୀରରେ ଉପକାରୀ ଯେଉଁ ଅଣୁଜୀବମାନେ ଅଛନ୍ତି ବା ବୀଜାଣୁମାନେ ଅଛନ୍ତି, ତାଙ୍କୁ ସେ ମାରିଦେଇଥାଏ। ତେଣୁ ଅନାବଶ୍ୟକ ଭାବରେ ଜୀବଘ୍ନ ବ୍ୟବହାର କରିବ ନାହିଁ। ଦରକାର ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ମାନି ଏହାର ସେବନ କରିବା ଆବଶ୍ୟକ। ତ ଏହା ଥିଲା ତୁମର ବିଷୟବସ୍ତୁ। ଏହାପରେ ଆମେ ପରବର୍ତ୍ତୀ ବିଷୟର ଭିଡ଼ିଓ ଆଲୋଚନା କରିବା।